ହ୍ୟାଲୋ ଭାଇ, ନମସ୍କାର। ମୁଇଁ ଉମେଶ ଆପଣମାନଙ୍କୁ ଫେନ୍ ପାରେ ସ୍ୱାଗତ କରୁଛେ ଉମେଶ ମୋଟିଭେସନ ୟୁଟ୍ୟୁବ୍ ଚ୍ୟାନେଲ୍ ତିନ୍ ଗୋଟେ ନୂଆ ଭିଡ଼ିଓ ସହିତ। ଲାଇଫ୍ରେ ଲଭ୍ ଲାଗି ସମସ୍ତେ ମରସନ୍, ଆଉ ଇ ଲଭ୍ଟା ଗୋଟେ ଏନ୍ତା ଜିନିଷ କି ଲଭ୍ ଲାଗି ପାଗଲା ହେଇଯାସନ୍। ଆଜି ଗୋଟେ ଆମେ ଲଭ୍ ଫିଲିଂ ବାବଦରେ ଗୋଟେ ନୂଆ କଥାଟେ ହେମା, ଯେନ୍ଟାକି ଆପଣମାନଙ୍କୁ ବହୁତଟେ ଭଲ ଲାଗ୍ବା। ଗୋଟେ ପିଲାର ଗୋଟେ ସପନା ଥିସି କି ସେ ଗୋଟେ ଟୁକେଲ ଗୁଟେକେ ବିହା ହେବା, ଆର୍ ସେ ଯେନ୍ ଟୁକେଲକେ ବିହା ହେବା ତାର୍ ଘରକେ ଆସବା ଆର୍ ତାର୍ ମା ବୁଆକେ ଭଲସେ ଦେଖବା, ତାର୍ ସାଙ୍ଗେ ସାଙ୍ଗେ ତାକେ ଭଲସେ ଦେଖବା ବୋଲିକରି ଆର୍ ସେ ବିହା ବି ହେସି। ବିହା ହେଇ ସାରିଲା ପରେ ଦୁଇ ଲୋକର ଫିଲିଂଟା ବହୁତ ବଢ଼ିଆ ଥିସି, ଲେକିନ୍ ସେ ଟୁକେଲଟା ଯଦି ସେ ତା ଲାଇଫ୍ରେ ଯଦି ଅନ୍ୟ ପିଲା ଗୁଡ଼ିକ ଭଲ ପାଉଛେ ଆର୍ ବିହା ହେଇ ସାରିଲା ପରେ ବି ସେ ତାର୍ ପୁରୁଣା ବୟଫ୍ରେଣ୍ଡକେ ଛାଡ଼ି ନାଇଁ ପାରୁଛେ ବୋଇଲେ କି ନାଇଁ ଭାଇମାନେ, ପରିବାରଟା ପୁରା ଧ୍ୱଂସ ହେଇଯାସି। ସେଥିର୍ଲାଗି ସ୍ପେସିଆଲ୍ କରି ଗୋଟେ ଟୁକେଲମାନଙ୍କୁ ଆଉ ଗୋଟେ ପିଲାମାନଙ୍କୁ ବି କହୁଛେ, ତୁମେ ତୁମର ବ୍ୟାଚଲର ଲାଇଫ୍ରେ ତୁମେ ଜାଣା ବି କରିଥାଅ, A to Z ଜାଣା ବି କରିଛ, ଯାହା ଭୁଲ ବି କରିଥାଅ କିମ୍ବା ଭଲ କାମ ବି କରିଥାଅ କିମ୍ବା ଯାହାକେ ଭଲ ବି ପାଇଥାଅ, ସେଟା ତୁମେ ବ୍ୟାଚଲର ତକ ରଖ। ଆଉ ସେ ବ୍ୟାଚଲର ଲାଇଫ୍କେ ଆଫ୍ଟର ମ୍ୟାରେଜ୍ ହେଇ ସାରିଲା ପରେ ଫେନ୍ ତାକେ ମେଣ୍ଟେନାନ୍ସ କରବ ବୋଇଲେ କିନି ଲାଇଫ୍ରେ କେବେ ବି ତମେ ଖୁସିରେ ରହିନି ପାର। ତମେ ତ ଖୁସିରେ ରହିନି ପାର ନେଇପାର, ତାର୍ ସାଙ୍ଗେ ସାଙ୍ଗେ ଯିଏ ତମକୁ ବିହା ହେଇଥିବା ସେ ବି ଖୁସିରେ ରହିନି ପାରେ। ଆଉ ସେ ଯଦି ଖୁସିରେ ରହିନି ପାରିଲା ବୋଲେ କିନି ତମେ ଯେନ୍ ଘରଟା ବନେଇଥିବ, ତମର ଶ୍ୱଶୁର ଘରଟା ତମର ପ୍ରତି କିଏ ବି ଖୁସିରେ ନି ରହନ୍। ସେଥିର୍ଲାଗି ମୁଁ ଗୋଟେ କଥାଟେ କହିସି, ତମେ ଲଭ୍ କର, ଜାଣା ବି କର, ଲେକିନ୍ ସେଟା ଗୋଟେ ଲିମିଟ୍ ଅନୁସାରେ କର। ଯଦି ତମେ ସକ୍ସେସଫୁଲ୍ ହେଇଯାଉଛ ଲଭ୍ରେ ବୋଲେ ତ ବହୁତ ଭଲ କଥା, ତମେ ତାକେ ନେଇକରି ତମର ଲାଇଫ୍ରେ ବହୁତ ଖୁସିରେ ରହ। ଯଦି ତମେ ଅନସକ୍ସେସଫୁଲ୍ ହେଇଯାଉଛ, ତମେ ଯାହାକେ ଭଲ ପାଉଥିଲ ଆର୍ ତାକେ ବିହା ନି ହେଇକରି ଅନ୍ୟ କେନ୍ ପିଲା ଅନ୍ୟ କେନ୍ ଟୁକେଲକେ ଯଦି ତମେ ମ୍ୟାରେଜ୍ କରିଛ ବୋଲେ କିନି ଇଟା ତମର ଜିନ୍ଦଗି ହେ। ତମର ଯାହାକେ ବିହା ହେଇଥିବ ତାକେ ଆକ୍ସେପ୍ଟ କର ଆର୍ ତାକେ ସବୁଦିନ ଲାଗି ଆକ୍ସେପ୍ଟ କରି କରି ଭଲ କରି ଚଲ। ଇଟା ତମର ଲାଇଫ୍ ହେ, ଇଟା ଏକା ତମକୁ ସବୁ କିଛି କରବା। ଆରେ ତମେ କାଁ ହେଲା ଯେ ନି ବୁଝବା କି ତମେ ଯାହାକେ ଭଲ ପାଇଥିଲ, ତମର ବ୍ୟାଚଲର ଟାଇମ୍ରେ ଯାହାକେ ଭଲ ପାଇଥିଲ ସେଟା ପଲେଇଗଲା, ଲେକିନ୍ ତମେ ଯାହାକେ ବିହା ହେଇଛ ସେଟାକେ ରଖବ ବୋଲେ ତମକୁ ଖାଇବାର ଠାନୁ ପିଇବାର ଠାନୁ ଡ୍ରେସ୍ ପତର ତମର ହର କିଛି ହରକତର ସେ ହିଁ ପୂରଣ କରବା। ଆର୍ ତାକେ ତମେ ଆବସେଣ୍ଟ ନାଇଁ କରି କରି ତମର ପୁରୁଣା ବୟଫ୍ରେଣ୍ଡ ତୁମର ପୁରାଣା ଗର୍ଲଫ୍ରେଣ୍ଡ ମାନଙ୍କୁ ତମେ ଚିନ୍ତାରେ ତମର ମଗ୍ନରେ ଅଛ ବୋଲେ ତମର ବର୍ତ୍ତମାନ ମୁରୁକାରୁ କେହି ବି ନାଇଁନ। ମୁଇଁ ଉମେଶ ଆପଣମାନଙ୍କୁ ସବୁବେଳେ ଗୋଟେ ଭଲ କଥାଟେ କହିସି, जो गया गया, रात गया बात गया ବୋଲବ, ଆର୍ ତାକେ ଭଲ୍ କରି ମେଣ୍ଟେନାନ୍ସ କରି କରି ତମେ କେନ୍ତା କରି ଭଲସେ ରହବାର୍ ଲାଗି ଚେଷ୍ଟା କରବ। ଯଦି ତମେ ଭଲସେ ରହବାର୍ ଲାଗି ଚେଷ୍ଟା କରବ କି ନି ଭାଇମାନେ, ତମର ଜୀବନଟା ବହୁତ ଖୁସିରେ ରହବା। ଆଉ ତମେ ଯେନ୍ ପୁରୁଣା କଥାକେ ନେଇକରି ସବୁବେଲେ କାନ୍ଦବ, ସବୁବେଲେ ତାର୍ କଥାକେ ମିସିଂ କରବ, ଆର୍ କିନି ତମର ହଜବେଣ୍ଡକେ ତମର ୱାଇଫ୍କେ ଯଦି ତମେ ଆବସେଣ୍ଟ ନି କରି ପାରିଲ ବୋଲେ କିନି ବର୍ତ୍ତମାନ ଅନୁଭବ ଆରୁ ବର୍ଷା ଯେନ୍ତା ଏଇଛନ୍ ରୋଡ଼ ରାସ୍ତାକେ ସେନ୍ତା ବି ତମର ହେଇଯିବା ଲାଇଫ୍ରେ। ସେଥିର୍ଲାଗି ଖୁସି ରହବାର୍ ଲାଗି ସବୁବେଲେ ଆକ୍ଟିଭ୍ ରହବାର୍ ପଡ଼୍ସି। ଆର୍ ତମେ ଯଦି ଫ୍ରେସର୍ ଟାଇମ୍କେ ଇ ସମୟକେ ଯଦି ଆକ୍ଟିଭ୍ ରହିପାରିଲ ବୋଲେ କିନି ତମର ଲାଇଫ୍ ଲଙ୍ଗ୍ ତକ୍ ଯିଏ ବି ଆସବା ତମର ଲାଇଫ୍ରେ ବହୁତ ଖୁସିରେ ରହିପାରବା। ଆରୁ କାହାରିର ମା ବୁଆ ବି ନି ଚାହେଁ ଭାଇମାନେ ତାଙ୍କର ପିଲା ଛୁଆ ଧ୍ୱଂସ ହଂସ ହନ୍ ବୋଲିକରି। ଯେତେ ବି ତମେ କରୋଡ଼ପତି ଥାଅ କି ଗରିବ ଥାଅ, ସବକରର୍ ମା ବୁଆ ମା ବୁଆ ଏ। ଆର୍ ସବକରର୍ ଗୋଟେ ସପନା ଥିସି କି ମୋର୍ ଛୁଆକେ ମୁଇଁ ବିହା କରାଲେ ମୋର୍ ଛୁଆ ମତେ ଭଲସେ ଦେଖବା, ଛୁଆ ପିଲା ହେବା ଆରୁ ଆମକୁ ବୁଢ଼ା ବୁଢ଼ୀ ଟାଇମ୍ରେ ଭଲସେ ଦେଖବା ବୋଲିକରି ସବକରର୍ ଗୋଟେ ମା ବୁଆର ଗୋଟେ ସପନା ଥିସି। ଆର୍ ସେ ସପନାକେ ତମେ ଭଲସେ ସାଇତି ରଖବାର୍ ଲାଗି ଚେଷ୍ଟା କରବ। ଆର୍ ଲାଇଫ୍ରେ ଭାଇମାନେ ତମେ ଦେଖବ, ମା ବୁଆରୁ ଭଗବାନ ଆର୍ କୁହେ ନିନ। ତମର ମା ବୁଆ ତମେ ଯେତେ ବି ଗଲତ କାମ କଲେ ବି କିନି ମା ବୁଆ କ୍ଷମା କରସନ୍। ଆର୍ ମା ବୁଆର ଭଲ ପାଇବାର ଲାଇଫ୍ରେ କାହାକେ ବି ନି ମିଲେ, ଲାଇଫ୍ରେ କାହାକେ ବି ନି ମିଲେ କି ମା ବୁଆ ଯେତ୍କି ସ୍ନେହ ମମତା କରସନ୍, ଯେତ୍କି ତମେ ଯେନେ ବି ଭୁଲ କାମ କରିଥାଅ ନିଜର ମା ବୁଆ କ୍ଷମା କରିଦେସନ୍। ହେଟା ତ ବୁଆ, ହେଟା ତ ମା ବାପା ଏ, ହେଟା ତ ଜିନ୍ଦଗି ଏ, ହେଟା ତ ଭଗବାନ ଏ। ଆଉ ତମେ ଯେନ୍ ଟୁକେଲକେ କିମ୍ବା ଯେନ୍ ପିଲାକେ ଯଦି ଭଲ ପାଉଥିବ, ତମେ ଛୋଟ ନୁ ଛୋଟ ଯଦି ଭୁଲ କାମ କଲା ବୋଇଲେ କିନି ଭାଇ ସେ ତମରନୁ କେତେବେଲେ ଛାଡ଼ି ଦେଇକରି ପଲେଇ ଯିବା ଯେ କହିଲେ ନି ସରି। ଆଉ ନିଜର ମା ବାପା ତମେ କାହାକେ ଯଦି ମର୍ଡ଼ର କରି କରି ଆସିଥିବ ବୋଲେ ବି କିନି ସେମାନେ ଆପନାସନ୍। ଭଗବାନ ନି କରନ୍ କି ତମର ଲାଇଫ୍ରେ ଏନ୍ତା ହଉ ବୋଲିକରି, ଲେକିନ୍ ମା ବାପା ତମର ହର କିଛି ଗଲତକେ ସେମାନେ ଅପନାବେ ଆରୁ ସେମାନେ ନେଇକରି ଯିବେ। ଏଇଟା ପୁରା ନ୍ୟାଚୁରାଲ୍ କଥା ଭାଇମାନେ। ଆରୁ ମୁଇଁ କେନ୍ କନସେପ୍ଟ ନାଇଁ ନୁରେ, ମୁଇଁ ଯେନ୍ଟା କହିସି ରେଗୁଲାରିଟି ଯେନ୍ଟା ବର୍ତ୍ତମାନ ଚାଲିଛେ ଇ ଦୁନିଆରେ, ସେଟା ଏକା କହେସି। ମୁଇଁ କେନ୍ ବହିରୁ ବି ନି ପଢ଼େ କିମ୍ବା କାଠାନୁ ବି ନି ଶିଖେ। ଆଉ ଯେନ୍ମାନେ ମୋର୍ କଥାଟା ମାନିକରି ଚଲବେ, ତାକର୍ ଲାଇଫ୍, ତାକର୍ ଜିନ୍ଦଗି ବହୁତ ଖୁସିରେ ରହବା। ଆଉ ଏଫେକ୍ଟ କରବା ଦେଖବ, ଗୁଟେ ମା ବାପାର ସପନା ଥିସି କି ତାକର୍ ପିଲା ଛୁଆକେ କେନ୍ତା କରି ପଢ଼ାବେ ଉଢ଼ାବେ, ଗୁଟେ ଭଲ୍ ଚାକିରିଟେ କରବେ କିମ୍ବା ଭଲ୍ ବିଜନେସଟେ କରବେ, ହାତେରୁ ଦୁଇ ହାତ କରବେ, ତାକର୍ ନାତି ନାତୁଣୀ ଦେଖବେ ଆର୍ ଭଲସେ ସେମାନେ ଆଖରି ଟାଇମ୍କେ ମରିଯିବେ। ଆର୍ ତାର୍ ପିଲା କିମ୍ବା ତାର୍ ଛୁଆ ତାକେ ମ୍ୟାଟ୍ ମୁଠେ ଦଉ ଆର୍ ଭଲସେ ସନ୍ତାନ କରୁ ବୋଲିକରି ସବକର ଗୋଟେ ସପନା ଥିସି। ଆଉ ସେ ସପନାକେ ଲାଇଫ୍ରେ କେବେ ହନ୍ତସନ୍ତ ନାଇଁ କରବ। ଆର୍ ସେ ସପନାକେ ଲାଇଫ୍ରେ କେବେ ବି ଏନ୍ତା ନି କରବ ଯେନ୍ଟାକି ନିଜର ମା ବାପାକେ ଘୃଣା ଆସିଯିବା, ଏନ୍ତା ନି କରବ ଯେନ୍ଟାକି ତୁମର ବନ୍ଧୁ ବାନ୍ଧବ ମାନଙ୍କୁ ଘୃଣା ଲାଗ୍ବା। ଲାଇଫ୍ରେ ଖୁସ୍ ରହ, ଏନ୍ଜୟ କର, ବେଶୀ ପଇସା କମାଅ ଆର୍ ମତ ଖୁସିରେ ନିଜର ଫ୍ୟାମିଲି ସହିତ ରହ। ନିଜର ଫ୍ୟାମିଲି ହଉଛି ସବୁ କିଛି ଆଉ ନିଜର ସଂସାର ହଉଛି ସବୁ କିଛି। ଇ ବଟେବାଲ ଦୁନିଆ ତମକୁ ଜାଣା ବି କହୁ, ନିଜର ମା ବୁଆ, ପତି ପତ୍ନୀ, ଦଦା ଭାଇ, ନିଜର ପ୍ରପର୍ଟି, ଏଇଟା ହଉଛି ସବୁ କିଛି। ତୁମେ ହଉ ତ ଗାଁରେ ଜନ୍ମଗ୍ରହଣ କରିପାର, ଲେକିନ୍ ତୁମେ ଅଲଗା ଜାଗାକେ ଯାଇକରି ବି କମାବ, ଆଖରିକେ ତମେ ସିନା ନି ଆସ ଭାଇମାନେ, ଲେକିନ୍ ତମର ଡେଡ୍ ବଡି ତମର ଗାଁକେ ଆସବା। ଏଇଟା 100% ସିଓର ହେ। ଲାଇଫ୍ରେ ତମେ ଯେତେ ବି ବଡ଼ ଲୋକ ହୁଅ, ନିଜର ମା ବୁଆ, ନିଜର ଗାଁ, ନିଜର ସଂସାର ତାର ପାଖକେ ଅଟୋମେଟିକ୍ ଆସି। ତମେ ଯେନ ଜନ୍ମଗ୍ରହଣ କରିଥିବ ସେନ ଏକା ତମେ ମରବ, ସେନ ଏକା ତମର ଜୀବନ ଯିବା ଆର୍ ତମର ଯେନ୍ ବଡ଼ିଟା ଅଛେ ସେନ ଏକା ଦଫନାବେ। ସେଥିର୍ଲାଗି ଲାଇଫ୍ରେ ସବକୁ ଭଲ ପାଇବାର୍ ଲାଗି ଚେଷ୍ଟା କର ଆଉ ବେଶୀ କରି ନିଜର ମା ବୁଆକେ ଭଲ ପାଇବାର୍ ଲାଗି ଆର୍ ବହୁତ ଖୁସିରେ ରହିବାର୍ ଲାଗି ଚେଷ୍ଟା କର। ଏଇଟା ଏକା ଜୀବନ ହେ। ତ ହାଇ, ହ୍ୟାଲୋ, ନମସ୍ତେ, ମୁଇଁ ଉମେଶ ଆପଣମାନଙ୍କର ଲାଗି ଇ ମୋଟିଭେସନ୍ ଭିଡ଼ିଓଟା ଆଣିଥିନି। ଆପଣମାନଙ୍କୁ କେନ୍ତା ଲାଗୁଛେ? ଯଦି ଟିକେ ବି ଭଲ ଲାଗୁଥାଏ ବୋଲେ କିନି ଉମେଶ ମୋଟିଭେସନ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବ। ତାର ପାଖେ ଅଛେ ବେଲ୍ ଆଇକନ୍ଟା, ତାକେ ଟିକେ ଦବେଇ ଦେବ। ଯେତେବେଲେ ବି ଆମେ ନୂଆ ନୂଆ ମୋଟିଭେଟ୍ ନେଇକରି ଆନମୁ, ଆପଣମାନଙ୍କୁ ଶୁଣବାର୍ ଲାଗି ଭଲ ଲାଗ୍ବା, ଦେଖବାର୍ ଲାଗି ଭଲ ଲାଗ୍ବା। Thank you so much, love you all. ଫେନ୍ ପାରେ ଭେଟ ପଡ଼ମା ଗୋଟେ ନୂଆ ଭିଡ଼ିଓ ସହିତ।